ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଯଶୋବନ୍ତ ଦାସ 600 ବର୍ଷ ତଳେ ତାଳପତ୍ର ପୋଥିରେ ମାଳିକା ଲେଖିଥିଲେ, ଆଗତ ଭବିଷ୍ୟତରେ ଏଇ ଘଟଣା ଘଟିବ। ଯେଉଁ ଯଶୋବନ୍ତ ଦାସ ଅଢ଼ଙ୍ଗ ଗ୍ରାମ ଜଗତସିଂହପୁର ମାଟିରେ ଜନ୍ମ ଲାଭ କରିଥିଲେ ଆଉ କହିଥିଲେ ମହାପ୍ରଭୁଙ୍କୁ, ପ୍ରଭୁ ଆପଣ ଦୟାକରି ମୋତେ ଅଢ଼ଙ୍ଗ ମାଟିରେ ରଖିଛନ୍ତି, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସେଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ପଞ୍ଚସଖା ମଧ୍ୟରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ଭକାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଅର୍ଥାତ୍ ପଞ୍ଚସଖା ମାନେ ଆଗତ ଭବିଷ୍ୟତ କଥା ଲେଖିଛନ୍ତି। ଯେଉଁ ଯଶୋବନ୍ତ ଦାସ ଆଗତ ଭବିଷ୍ୟତ କଥା ମଧ୍ୟ ମାଳିକା ଲେଖିଛନ୍ତି, ସେ ପଦକୁ ଆପଣମାନଙ୍କ ଆଗରେ ରଖିବା। ଆଉ ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣ କହିବେ, ଲେଖା ହେଇଥିଲା ସେବେ, ସତ ହେଲାଣି ଏବେ। ଆଜି ମଣିଷ ସହିତ ପଶୁର ସମ୍ପର୍କ ବେଶୀ ନିବିଡ଼ ହେଇକି ଯାଉଛି। ମଣିଷ ମଣିଷ ସହିତ ସମ୍ପର୍କ ନାହିଁ। ଆଜି ମନୁଷ୍ୟ ଭିତରେ ପଶୁତ୍ୱ ଜାଗ୍ରତ ହେଇଛି, ମଣିଷ ପାଲଟି ଯାଇଛି ପଶୁ, ହେଲେ ପଶୁ ପାଲଟି ଯାଇଛି ଆଜି ଯେମିତି ମଣିଷ, ତା ଭିତରେ ଯେମିତି ପ୍ରକୃତ ମନୁଷ୍ୟତା ଭରି ରହିଛି। ଆଜି ରାତି ଅଧରେ ଯେତେବେଳେ ଆପଣ ଘରକୁ ଫେରିଛନ୍ତି, ଦ୍ୱିପଦ ସ୍ତ୍ରୀକୁ କହିଦେଇଛନ୍ତି, ଆପଣଙ୍କ ପାଟି ଶୁଣି ସ୍ତ୍ରୀ ଉଠିବାର ନା ଗନ୍ଧ ଧରୁନି, କିନ୍ତୁ ଆପଣ ରଖିଥିବା ଗାଈଟିଏ ସେ ଆପଣଙ୍କୁ ଦି ପାହାଡ଼ ତାକୁ ପିଟିକି ଯାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ଆସିବା ପରେ ତାର ସ୍ନେହ, ତା ମମତା ପୂର୍ବ ପରି ସେଇଭଳି ଭାବରେ ଉଠି ପଡ଼େ ସିଏ ତଡ଼ପଡ଼ ହେଇକି ଆଉ ଡାକ ପକାଏ ମା ବୋଲି, ଆଉ ଜାଣିପାରେ ସେ ଆପଣଙ୍କର ତା ଭିତରେ ଅଭିମାନ ନାହିଁ, ରାଗ ନାହିଁ। ଇଏ ହେଉଛି ମଣିଷ ଆଉ ପଶୁ ଭିତର ସମ୍ପର୍କ, ଯେଉଁଠି ଭଲ ପାଇବା, ଯେଉଁଠି ଶ୍ରଦ୍ଧା ଥାଏ। ଆଜି ଦେଖନ୍ତୁ, ସେଇଥିପାଇଁ ମଣିଷ ବେଶୀ ଆଦର ତ ମଣିଷ ଅପେକ୍ଷା କୁକୁରକୁ କରି ବସିଲାଣି। କାହିଁକି ନା କୁକୁର ଏଭଳି ଭାବେ ଯେମିତି ତାକୁ ଜଗିକି ରହୁଛି, ଆଉ କୁକୁର ବି ଏମିତି ମଣିଷର କାର୍ଯ୍ୟ କରୁଛି, ଯାହା ଆପଣ ମଧ୍ୟ ଆଖିରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ତାହା ଭାଇରାଲ ହେଉଛି। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, ଏଇ ଯେଉଁ ପଶୁ ଗୁଡ଼ିକୁ ଆପଣଙ୍କ ପ୍ରତି ଯେଉଁ ଶ୍ରଦ୍ଧା ବ୍ୟକ୍ତ ହେଉଛି, ସେମାନେ କିଏ? ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି, ସେ ହେଉଛି ଆପଣଙ୍କର ପିତୃପୁରୁଷମାନେ। ସେ ପଦକୁ ରଖିଲେ ଆପଣ ଜାଣିପାରିବେ। କହିଲେ, ପଶୁ ମଣିଷର ସମ୍ବନ୍ଧ ଦିନୁ ଦିନୁ ବଢ଼ିବ, ପିତୃପୁରୁଷ ଜନ୍ମ ନେଇ ସେହି କୂଳେ ରହିବ। ଭକ୍ତବନ୍ଧୁ, ପିତୃପୁରୁଷ ଜନ୍ମ ହୋଇ ବିଲେଇ ରୂପରେ ହଉ, କୁକୁର ରୂପରେ ହଉ, ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଆପଣଙ୍କର ଅତିଶୟ ସ୍ନେହ। ବାପା ମରିଯିବା ପରେ, ମା ମରିଯିବା ପରେ ଗୋଟେ ଘରକୁ ବିଲେଇ ଆସୁଛି, ଯାହା ଗୋଟେ ମାଙ୍କଡ଼ଟି ଆସୁଛି, ଯାହା ଅତ୍ୟଧିକ ସ୍ନେହ ଆପଣଙ୍କୁ କରୁଛି। ଗୋମାତାଟି ଆପଣ ଆଣିଛନ୍ତି ଧରି ଆପଣଙ୍କ, ସେ କହିଲେ ପିତୃପୁରୁଷ ବିଭିନ୍ନ ରୂପରେ, ପୂର୍ବପୁରୁଷ ହଉ, ବାପା ମା ନ ହୁଅନ୍ତୁ, ପୂର୍ବପୁରୁଷ ହୁଅନ୍ତୁ ମଧ୍ୟ, ସେ ଆପଣଙ୍କ ଉପରେ ଭାରି ସ୍ନେହ। ଆପଣ କାଳେ ପଡ଼ିଯିବେ, ଆପଣଙ୍କୁ ଜଗିକି ରହୁଛି, ଆପଣଙ୍କ ପିଲାକୁ ଜଗିକି ରହୁଛି, କାହିଁ ତାର ଏତେ ମମତା? କହିଲେ ସେ ହେଉଛନ୍ତି ପିତୃପୁରୁଷ ରୂପରେ ଆସନ୍ତି ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ କହିଲେ ମାନବ ଅପେକ୍ଷା ପଶୁରେ ବଢିବ ଯେ ପ୍ରୀତି, ଜୀବଜନ୍ତୁ ସଙ୍ଗେ ସମ୍ବନ୍ଧ ପୁଣି ରହିବ ଅତି। ଭକ୍ତବନ୍ଧୁ, ଜୀବଜନ୍ତୁଙ୍କ ସମ୍ବନ୍ଧ କେତେ ପରିମାଣରେ ରହିବ, ପଶୁ ମଣିଷର ସାଥୀ ହେଇଯିବ। ଆଉ ମଣିଷ ଭଲ ପାଇବ ତ ଏ ସଂସାରିକ ମଣିଷ ସ୍ୱାର୍ଥପର ହେଇପାରେ, କିନ୍ତୁ ପଶୁ ସ୍ୱାର୍ଥପର ନୁହେଁ। ଭକ୍ତବନ୍ଧୁ, କିଛି ଦିନ ପୂର୍ବରୁ ଆମେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖୁଥିଲେ, ଯିଏ କୌଣସି ନା କୌଣସି ମତେ ଯଦି ତା ଦେହରେ ଆପଣ ହାତ ମାରି ଦେଉଛନ୍ତି, କୌଣସି ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଆସି ସେ ବିନ୍ଧି ଦେଉଛି, ଆପଣ କହୁଛନ୍ତି ମାରିଲା ମାରିଲା, ମହୁମାଛି ମାରିଦେଲା, ବସାକୁ ଆଗ ତୁରନ୍ତ ଭାଙ୍ଗେ, ମହୁମାଛିକୁ ବସାକୁ ଭାଙ୍ଗେ। କିନ୍ତୁ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଜଣେ ଭାଇଙ୍କ କଥା, ଯିଏକି ପାନ ଦୋକାନ କରିଛନ୍ତି, ଆଉ କୁଢ଼ କୁଢ଼ ସେଠି ମହୁମାଛି ଗୁଡ଼ିକ ଯେମିତି ଅତି ନିଜର ପାଲଟି ଯାଇଛନ୍ତି। ସେମାନେ କାହାର କିଛି କ୍ଷତି କରୁନାହାନ୍ତି, ପାନରେ ବସୁଛନ୍ତି, ପୁଣି ମଧ୍ୟ ସେମାନେ ଗ୍ରାହକ ଦେହରେ ବସୁଛନ୍ତି, ସେମାନେ କାହାକୁ ମାରୁନାହାନ୍ତି। ଆଉ ଅନେକ ଆପଣ ଶୁଣିଥିବେ ମହୁମାଛି ଦଂଶନରେ ଅନେକ ଲୋକ ମୃତ୍ୟୁବରଣ କଲାବେଳେ ସେ ଜାଗାରେ ଏତେ ଚମତ୍କାର କାହିଁକି? କିଛି ସମ୍ବନ୍ଧ ପୂର୍ବ ଜନ୍ମର ରହିଛି, ଭଲ ପାଇବା ରହିଛି, ଯୋଉଠି ମହୁମାଛି ସେ ଭାଇଙ୍କର କୌଣସି କ୍ଷତି କରୁନି। ଆପଣମାନେ ମଧ୍ୟ ଦେଖୁଥିବେ ବାଲେଶ୍ୱରରେ ଜଣେ ଭାଇ ବାଦୁଡ଼ିକି ରଖିଛନ୍ତି, ଏତେ ଆତ୍ମୀୟ ଆନନ୍ଦ ଲାଗିଲା ସେ ଭିଡ଼ିଓକୁ ଦେଖି। ଆଉ ଯେଉଁ ବାଦୁଡ଼ିଟି ନିଜର ପୁଅ ଭଳି ମଧ୍ୟ ସେଠି କଥା ମାନୁଛି, ଆଉ ପୁଅ ଭଳି ମଧ୍ୟ ଅପେକ୍ଷା କରୁଛି ସେଇ ପରିବାରର ଲୋକ ଆସିବା ପାଇଁ। କୋଉଠି କୁକୁର ତ ବାଲେଶ୍ୱରରୁ ସାଇକେଲରେ ବସିକି ଆସୁଛି, କୋଉଠି ଗାଈଟିଏ ପଛରେ ଧାଉଁଛି। ଏ କଥାକୁ ଭାବିଲେ ଆପଣ ଦେଖନ୍ତୁ, କୋଉଠି ଶୁଆଟିଏ ପରିଜନ ଦୁଃଖରେ ପଡ଼ିଲା ବେଳେ ସିଏ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ି ବସୁଛି। କିଛି ଦିନ ପୂର୍ବରୁ ଆଜ୍ଞା ଜଣେ ସାଧୁ କ'ଣ କରେ, ଆମେ ତାଙ୍କ ଯାଇଥିଲୁ ତାଙ୍କ ଯେତେବେଳେ ତାଙ୍କର ତିରୋଧାନ ଘଟିଲା, ସେ ଅତି ଶ୍ରଦ୍ଧାରେ ଗୋଟେ କୁକୁରକୁ ରଖିଥିଲେ, ଆଉ ସେ କୁକୁରଟି ଭାରି ଶ୍ରଦ୍ଧାର ସହିତ ସାଧୁଙ୍କୁ ଭାରି ଭଲ ପାଏ ଆଉ ରହିଥିଲା। ସାଧୁ ଚାଲିଗଲେ। ଯେତେବେଳେ ତାଙ୍କର ଏକୋଇଶିଆ ହେଲା, ସାଧୁଙ୍କର ଯେତେବେଳେ 21 ଦିନ ହେଲା, ସେତେବେଳେ ସମାଧି ପ୍ରତିଷ୍ଠା ହେଲା, ସମସ୍ତେ ପଙ୍ଗତରେ ବସିଛନ୍ତି। ଏଇ ସମୟରେ ଆମେମାନେ ମଧ୍ୟ ବସିଥାଉ। ସମସ୍ତେ ଯେତେବେଳେ ଶୋକସଭା ପାଳନ କରାଗଲା, ସାଧୁଙ୍କର ସ୍ମୃତିଚାରଣ କରାଗଲା, ଆଉ ସମସ୍ତେ ଆନନ୍ଦର ସହିତ କ'ଣ କହିବେ, ଦୁଃଖରେ ଭାଙ୍ଗି ପଡ଼ିଲେ। ଆଉ ସେମାନେ ବର୍ଣ୍ଣନା କଲେ, ସାଧୁ ଏଭଳି ଥିଲେ, ସେଭଳି ଥିଲେ। ତାପରେ ଯେତେବେଳେ ସମସ୍ତେ ଲୁହରେ ଭିଜି ପଡ଼ିଲେ, କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଯେତେବେଳେ ଖାଇବା ପିଇବା ହେଲା, କିଏ କହିଲା ଦହିବରା ଆଉ ଦିଟା ଦିଅ, କିଏ କହିଲା ଗରମ ପୁରୀ ଦିଅ। ନିଜ ଲୋକମାନେ ଯେଉଁମାନେ ଭାଙ୍ଗି ପଡ଼ନ୍ତି, ସେମାନେ ଗରମ ପୁରୀ ତ ପ୍ରଥମେ ମାଗନ୍ତି। ଆଉ ଭକ୍ତବନ୍ଧୁ, ଆମେ ଖାଇବାରେ ବ୍ୟସ୍ତ, କିନ୍ତୁ କୁକୁରଟିଏ ଖାଇବାକୁ ବଢ଼ା ହେଲା ବେଳେ ସିଏ ଗୋଡ଼ ଦିଟା ଆଗକୁ ରଖି ଭେଁ ଭେଁ କରି କାନ୍ଦୁଥାଏ, କାହିଁକିନା ସାଧୁ ତାକୁ ଖୁଆଇ ଦିଅନ୍ତି। ଏଭଳି ଶ୍ରଦ୍ଧା ଥିଲା, ପ୍ରେମ ଥିଲା, ଭଲ ପାଇବା ଥିଲା। ସମସ୍ତେ ଗୋଟିଏ କଥା କହିଲେ, ଦେଖ ଆମେ କି ଭଲ ପାଇବା ପାଉ, ଆମେ ସିନା ମଞ୍ଚ ଉପରେ କହିଦେଲୁ, କିନ୍ତୁ ଭଲ ପାଇବା ଏ କୁକୁରଟା ପାଉଥିଲା ଯିଏ ସାଧୁଙ୍କୁ ଅନେଇକି ବସିଥିଲା। ଭକ୍ତବନ୍ଧୁ, ଏବେ ପର୍ଯ୍ୟନ୍ତ ସେ ତା ପାଟିକୁ ଖାଇବା ଯାଉନି। ଏ କଥାକୁ ଭାବିଲା ପରେ, ସ୍ନେହ ମମତା କଥାକୁ ଭାବିଲା ପରେ, ଅନେକ ଲୋକମାନେ ମଧ୍ୟ ଗୃହପାଳିତ ପଶୁ ହଉ, ଶୁଆ ହଉ, ପକ୍ଷୀ ହଉ, କୌଣସି କୁକୁର ହଉ, ସେମାନେ ରଖିଥାନ୍ତି, ବିଲେଇଟିଏ ହଉ ପଛେ, ସେମାନେ ତାଙ୍କ ପାଇଁ କାନ୍ଦନ୍ତି, କାହିଁକି ନା ସେତିକି ସ୍ନେହ ସେ ଦିଅନ୍ତି। ଯଦି ଆପଣଙ୍କର କିଛି ଅନୁଭବ ଅଛି, ଅନୁଭୂତି ଅଛି, ଭାବ ଦିବାକର ଚ୍ୟାନେଲ ସହିତ ଆପଣ କମେଣ୍ଟ ବକ୍ସରେ ବାଣ୍ଟନ୍ତୁ, ଆପଣ ଯଦି ସେଭଳି ପଶୁ ପକ୍ଷୀଙ୍କର ସ୍ନେହ ଆପଣ ପାଇଛନ୍ତି। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ମାନବ ନ ହୋଇ ପଶୁର ତୁଲ୍ୟ କଳିରେ ହେବେ। ମାନବ ହୋଇନଥିବେ କିନ୍ତୁ ପଶୁ ମାନବ ଭଳି ହେବେ, କିନ୍ତୁ ପଶୁ ମନୁଷ୍ୟ ପରି ଯେ ଆଚରଣ କରିବେ। କଳି ଯୁଗରେ ମଣିଷ ପଶୁ ପାଲଟି ଯିବ। ଆପଣ ଦେଖୁଛନ୍ତି, ଯୋଉଠି 6 ମାସର ଝିଅଟିଏ ପାଶବିକ ଅତ୍ୟାଚାର ହେଉଛି, ଶୈତାନଙ୍କ ସଂଖ୍ୟା ଏତେ ପରିମାଣରେ ବଢ଼ିଗଲାଣି, ଝିଅ ଜନ୍ମ ଦେବା ପାପ ବୋଲି ବାପା ମା ବିଚାର କରୁଛନ୍ତି। ଆଠୁ ଆଉ ଦୁଃଖ କ'ଣ ହେଇପାରେ? ମଣିଷ ପଶୁ ତୁଲ୍ୟ ହେଇଯିବ, ଆଉ ମଣିଷ ଦେହରେ ମାନବିକତା ନାହିଁ। ରାତି ଅଧରେ ପ୍ରବଚନରୁ ଫେରୁଥାଉ, ରାତି 2ଟା ହେଇଥାଏ, ସେଇ ସମୟରେ ଜଣେ ରୋଡ ଆକ୍ସିଡେଣ୍ଟରେ ପଡ଼ିଥାନ୍ତି। ତାଙ୍କୁ ଫିଟ୍ସ ଥିଲା, ନୂଆ ସ୍କୁଟିଟେ କିଣିଥିଲେ, କଇଜଙ୍ଗା ବଜାର, ଆଜି ବି ମନେ ପଡ଼ିଯାଏ। ରାତି 2ଟାରେ ଫେରୁଥାଏ। ଏବେ ବି ମୁଁ ଆମ ମୋର ଡ୍ରାଇଭର ଯିଏ ଚଲାଉଥାନ୍ତି ବାବୁ ବାବୁ, ସେ ଅଛନ୍ତି ଏବେ ବି, ସେ କଥା କହିବେ, କହିଲେ ତାଙ୍କ ଆଖି ଲୁହ ଗଡ଼ିଯାଏ। କି ଦୁଃଖରେ ମଣିଷ ଅନଉ ନାହିଁ। 8-10 ଜଣ ଘେରିକି ରହିছে, କାଳେ ପୋଲିସ କେସ୍ ହବ, କ'ଣ ହବ, ରକ୍ତ ବାହାରୁଥାଏ ତାଙ୍କ ଦେହରୁ, କେହି ଟିକେ ଅନଉନଥାନ୍ତି, କାହାକୁ ବି ଫୋନ୍ ଟିକେ କରୁନଥାନ୍ତି। ଆମେ କାରରୁ ଓହ୍ଲେଇ ପଡ଼ିଲୁ ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲୁ ପାଖରେ। ଯେହେତୁ କଇଜଙ୍ଗାରେ ଯିଏ ମୋ ସହିତ ତବଲା ବଜାଉଥିଲେ, ମୁଁ ତାଙ୍କୁ ଛାଡ଼ିବାକୁ ଯାଉଥିଲି, ରାତିରେ 2ଟାରେ ଫେରୁଥାଏ। ସେଇ ସମୟ ଭିତରେ ମୁଁ କହିଲି, ଆରେ ହେଇ ଲୋକଟି ଗାଡ଼ି ଯେତେବେଳେ ଶୀତ ଦିନ ଗାଡ଼ି ଆସିବ ମାଡ଼ି ଦେଇ ପଳେଇଯିବ, ଆଉ ଲୋକଟି ଯାହା ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ସେତିକ ବି ପଳେଇଯିବ, ଚାଲ ଚାଲ କ'ଣ କରିବା। ଏଇ ସମୟ ଭିତରେ ଲୋକକୁ ଧରି ତା 2 ଜଣ ଲୋକଙ୍କୁ ଯେତେବେଳେ ଆମେ ହାତ ଲଗେଇଲୁ, ସେମାନେ ହାତ ଲଗେଇଲେ, ମୁଁ ଗୋଡ଼ ଧରିଲି, ଆଉ ଦି ଭାଇ ହାତ ଧରିଲେ, ତାଙ୍କୁ ଗୋଟେ କ୍ଲବ୍ ପିଣ୍ଡାରେ ଆଣିକି ଶୁଆଇଦେଲୁ। ସେଇ ସମୟ ଭିତରେ କେମିତି ତାଙ୍କ ଘର ଲୋକଙ୍କୁ ଖବର ଦେବୁ, କ'ଣ କରିବୁ, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ରକ୍ତ ବହୁଛି। ଏଇ ସମୟ ଭିତରେ ଆଗ ଘର ଲୋକଙ୍କୁ ତ ଖବର ଦେବାକୁ ପଡ଼ିବ। ଆଉ ଏଇ ସମୟ ଭିତରେ ତାଙ୍କ ମୋବାଇଲ ମିଳିଲା। ଆଉ ମୋବାଇଲରେ ଯେହେତୁ ସ୍କ୍ରିନ୍ ଟଚ୍ ମୋବାଇଲ, ଆଉ ତା ଦେହରେ ପାସୱାର୍ଡ଼ ଥିଲା ତାଙ୍କର ଫିଙ୍ଗର ପ୍ରିଣ୍ଟସ୍, ମୋ ମନ ପଡ଼ିଗଲା, ଆରେ ହେଇ ସେ ତାଙ୍କ ହାତକୁ ନେଇ ସେ ଫିଙ୍ଗର ପ୍ରିଣ୍ଟସରେ ଛୁଆଇଁ ଜଣେ ପ୍ରଥମ ଡାଏଲ୍ କଲ୍ରେ ଥିଲେ ଜଣେ ଭାଉଜ, ତାଙ୍କୁ ଫୋନ୍ କଲି। ସେ ଭାଉଜ କହିଲେ କିଏ ମୁଁ ଜାଣିନାହିଁ, ନିଜେ କଥା ହେଇଛନ୍ତି 19 ମିନିଟ୍ କେତେ ସେକେଣ୍ଡ ଅଛି, କିନ୍ତୁ କାଳେ ବିପଦରେ ଆପଣ ତାଙ୍କୁ ସେ ଲୋକକୁ ଚିହ୍ନିଛନ୍ତି? ଆମେ ଏତିକି କଥା ପଚାରିଲା ବେଳକୁ ନାଇଁ ଆଜ୍ଞା ମୁଁ ଜାଣିନି ସେ କୋଉଠି କ'ଣ ହେଇଛନ୍ତି କ'ଣ ହେଇଛନ୍ତି, ସିଏ ମନା କରିଦେଲେ। ମନେ ପଡ଼ିଲା, ମୁଁ କହିଲି ସେ ମାମୁଁ ଆଉ ଭାଇ ଏମାନେ କେବେ ମିଛ କହିପାରେନି। ଲଗଉ ଲଗଉ ତାଙ୍କ ମାମୁଁ ପାଖକୁ ଲଗେଇଲି। ମାମୁଁ କହିଲେ ଆଜ୍ଞା ସେ ମୋ ଭଣଜା, ମୁଁ ତାଙ୍କ ଘରକୁ ଫୋନ୍ କରୁଛି, ସେ କରୁଛି। ଅଧଘଣ୍ଟା ଭିତରେ ତାଙ୍କ ଘର ଲୋକ ଆସି ପହଞ୍ଚିଲେ। ଭକ୍ତବନ୍ଧୁ, ତାଙ୍କୁ କଟକ ମେଡ଼ିକାଲକୁ ନିଆଗଲା। ଆଉ କିଛି ଦିନ ପରେ ସେ ମା ମଧ୍ୟ ଦେଖା ହେଇଥିଲେ, ଆଉ ଯିଏକି ସୁପରଭାଇଜର ଅଛନ୍ତି ଅଙ୍ଗନବାଡ଼ିର। ଆଉ ଭକ୍ତବନ୍ଧୁ, ତାଙ୍କ ସହିତ ଗୋଟେ ଅନନ୍ୟ ଶ୍ରଦ୍ଧା ଆଉ ସ୍ନେହ ଭକ୍ତବନ୍ଧୁ ଗଢ଼ି ଉଠିଲା। କାହିଁକି ନା ସିଏ ହାତ ଯୋଡ଼ି ଦିନେ କହିଲେ ବାବା ଆପଣ ଆମ ସ୍ୱାମୀର ଜୀବନକୁ ବଞ୍ଚେଇ ଦେଇଛନ୍ତି, କ'ଣ ହେଇଥାନ୍ତା ସେଦିନ ରାତି କଥା ବୋଲେ, ଏବେ ସେ ସୁସ୍ଥ ଅଛନ୍ତି। କଟକ ମେଡ଼ିକାଲରେ ଦିନେ ମଧ୍ୟ ସେ ଦେଖା ହେଇଥିଲେ। ଭକ୍ତବନ୍ଧୁ କହିଲେ ଏଇ ମେଡ଼ିକାଲରେ ମୋ ସ୍ୱାମୀକୁ 8 ଦିନ ପରେ ମୁଁ ନେଇକି ଯାଇଛି। ଆଉ ଭକ୍ତବନ୍ଧୁ, କହିବାର କଥା କେହି ଅନଉନଥାନ୍ତି, 8 ଜଣ ସେଠି ଥାନ୍ତି। ଆମେ କରିଛୁ ବୋଲି ବାହାଦୁରୀ ଦେଖେଇବା କି ଗପିବା ସେ ଉଦ୍ଦେଶ୍ୟ ଆମର ନାହିଁ, କିନ୍ତୁ ମଣିଷ 8-10 ଜଣ ଘଣ୍ଟାଏ ହେଲାଣି ଅପେକ୍ଷା କରିଛନ୍ତି, କାଳେ କିଛି ଘଟଣା ଘଟିଯିବ, ଆମ ନାଁରେ କେସ୍ ହେଇଯିବ, ଲୋକଟି ସେମିତି ମରି ପଡ଼ିଥାଉ ପଛେ ଆମର କିଏ ଅନଉଛି। ଭକ୍ତବନ୍ଧୁ, ଏଭଳି ମାନବିକତା ମଣିଷର ପଳେଇବ। କିନ୍ତୁ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ମାଙ୍କଡ଼ଟିଏ ମରିଯାଇଥିବା ହେତୁ 10-20 ଜଣ ମାଙ୍କଡ଼ ତାକୁ ଜଗିକି ବସିବା, ଆଠୁ ଆଉ କ'ଣ ଅଛି ଶିକ୍ଷା ସମାଜ ପ୍ରତି। ଗୋଟିଏ ବାଛୁରୀଟିଏ ମରିଯାଇଛି, ଗାଈଟିଏ ତା ପଛରେ ଧାଇଁ ଧାଇଁକି ଆସୁଛି, ଟଲି ପଛରେ ଧାଇଁ ଧାଇଁ ଆସୁଛି। ଯୋଉଠି ମାଟିଏ ତାର ଛୋଟ ଝିଅଟିକୁ ବିକି ଦଉଛି ଗୋଟେ ମୋବାଇଲ ପାଇଁ, ସେଇ ସମୟରେ କଥା କେଡ଼େ ଶିକ୍ଷା ଆମ ସମାଜ ପ୍ରତି ପଶୁ ଶିଖଉଛି ଆଜି ମଣିଷକୁ। ଗୋଟିଏ ମୂଷାଟିଏ ତା ଛୁଆକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପାଣି ପଶି ଯାଉଛି ବୋଲି ଗାତରୁ ବାହାର କରି ଅନ୍ୟ ସ୍ଥାନକୁ ନେଉଛି। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଆପଣଙ୍କ ଆଖିରୁ ଲୁହ ଗଡ଼ି ଯାଉଥିବ। ଆଉ ଯେତେବେଳେ ଗୋଟେ ନେଉଳଟିଏ ଖସି ପଡୁଛି, ଆଉ ଗୋଟେ ନେଉଳ ତାକୁ ଉଠେଇକି ନେଇ ପହଞ୍ଚଉଛି ଠିକ ସ୍ଥାନରେ। ଯେତେବେଳେ ଗୋଟେ ଡଲଫିନ ମାଛଟିଏ ମଣିଷର ସହଯୋଗ କରୁଛି, ସେତେବେଳେ ମଣିଷ ମଣିଷର ହେଉନି, ଆଠ ଆଉ କ'ଣ ଅଛି ବଡ଼ ଚିନ୍ତା। ଭକ୍ତବନ୍ଧୁ, ପ୍ରଭୁ ରଘୁନାଥ ଯେତେବେଳେ ସେତୁବନ୍ଧ ବାନ୍ଧିଲେ, ସେମାନେ କଣ ଅଯୋଧ୍ୟାରୁ ଡାକି ଆଣି ନଥାନ୍ତେ ସମସ୍ତ ଲୋକମାନଙ୍କୁ ବା ପ୍ରଜାମାନଙ୍କୁ? ରାଜା ଯେହେତୁ ସେ କ'ଣ ତାଙ୍କ ନିର୍ଦ୍ଦେଶରେ ସେତୁବନ୍ଧ, କିନ୍ତୁ ସେ ବାନର ସେନାକୁ କାହିଁ ଲଗେଇଲେ? ମଣିଷ ଯାହା ପାଇଁ ଯାହା କରିଥବ।
100 ଥର କହିବ, କହିବ ମୁଁ ପରା କରିଥିଲି, ମୁଁ ପରା କରିଥିଲି, ମୁଁ ପରା କରିଥିଲି। କିନ୍ତୁ ଗୋଟିଏ ବାନର ସେ କେବେ କହିବନି। ଭଗବାନ ଏହି ଉଦ୍ଦେଶ୍ୟରେ ବୋଧ ହୁଏ ସେଦିନ ବାନର ସେନାକୁ କାର୍ଯ୍ୟରେ ଲଗେଇଥିଲେ, ଯାହାଙ୍କର କର୍ତ୍ତୃତ୍ୱ ଅଭିମାନ ନାହିଁ। ଭକ୍ତବନ୍ଧୁ, କହିବାର କଥା ତୁମେ କୁହ, ଆମେ ବି କିଛି ପୂର୍ବରୁ କହିଲୁ ସହଯୋଗ କରିଥିବ, ଯାହା ଅନ୍ୟ ପାଇଁ ପ୍ରେରଣା ହଉ, ଯେ ଅନ୍ୟ ଲୋକ ତୁମର ସାହାଯ୍ୟକୁ ଦେଖି 10 ଜଣ ଲୋକ ତୁମ ପାଇଁ ହାତ ବଢେଇବେ, ସାହାଯ୍ୟ କରିବେ। ଆଉ ନିନ୍ଦୁକ ତ ନିନ୍ଦା କରିବେ, ସେଥିରେ କେବେ ଭାଙ୍ଗି ପଡ଼ନା। ଲୋକ ତ ଅନେକ କଥା, ଭଲ କାର୍ଯ୍ୟ କଲେ ଅନେକ ଲୋକ ଅନେକ କଥା କହିବେ। ଯୋଉ ସ୍ୱେଚ୍ଛାସେବୀ ମାନେ ବେଳେ ବେଳେ ଭାଙ୍ଗି ପଡ଼ନ୍ତି, ସେମାନେ ସଂଗଠନ ମାନେ ବିଲକୁଲ ଭାଙ୍ଗି ପଡ଼ନ୍ତୁ ନା, କାହିଁକି ନା ଅନେକ ଲୋକ ଅନେକ କଥା କହିବେ। ଆଉ ପଛରୁ କହିବା ଲୋକ ସବୁବେଳେ ଆପଣଙ୍କ ପଛରେ ରହିବ, କେବେ ଆଗକୁ ଯାଇପାରିବନି। ଆଉ ଗୋଡ଼ ଟାଣିବା ଲୋକ ସବୁବେଳେ ଆପଣଙ୍କ ଗୋଡ଼ ତଳେ ରହିବାର ଯୋଗ୍ୟତା ତା ଭିତରେ, ଆପଣଙ୍କ ପାଖକୁ ଯିବାର ତାର ସତ୍ସାହସ ନାହିଁ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଏ କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆପଣ ପଶୁ ଦେଖିବେ, କେବେ ଅପଶୁ ଦେଖିବେନି, ପକ୍ଷୀ ଦେଖିବେ, କେବେ ଅପକ୍ଷୀ ଦେଖିବେନି, କିନ୍ତୁ ମଣିଷ ଦେଖିବେ, ଅମଣିଷ ଦେଖିବେ, ଏ କଳିଯୁଗରେ ହବ। ଭକ୍ତବନ୍ଧୁ, ଗୋଟିଏ ଜାଗାରେ ଆପଣ ଦେଖିବେ ଆମେ ପଶୁଠାରୁ ପ୍ରକୃତରେ ହୀନ ହେଇଯାଇଛୁ। ଗୋଟିଏ ଜାଗାରେ ଯୋଉଠି ସ୍ନେହ ମମତା ପରିପୂର୍ଣ୍ଣ ହୋଇକି ରହିଛି, ଆପଣ ଦେଖିବେ ସେ ହେଉଛି ପଶୁ। ଆଉ ମଣିଷ ଭିତରେ ଆଉ ସେ ସ୍ନେହ ଆଦର ଭଲ ପାଇବା ଯେମିତି କମି କମି ଯାଉଛି। ଆମେ ସବୁବେଳେ ଶ୍ରେଷ୍ଠ ପ୍ରାଣୀ ବୋଲି ବୋଲାଉଛୁ ଯେ ଆମେ ମଣିଷ, କିନ୍ତୁ କ'ଣ ପାଇଁ ଶ୍ରେଷ୍ଠ ପ୍ରାଣୀ? ଯେତେବେଳେ ଗୋଟେ ବାଛୁରୀଟିଏ ଗାଈଠୁ ଜନ୍ମ ହେଲା ପରେ ସେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଯାଉଛି, ମଣିଷ ଛୁଆଟି ଛିଡ଼ା ହେବା ପାଇଁ ପରା ତାକୁ ବର୍ଷେ ଲାଗିଯାଏ, ପୁଣି ଅନ୍ୟର ସାହାରା ଲୋଡ଼ିବାକୁ ପଡ଼େ। ଏଇଠି ଆମେ ପଶୁଠାରୁ ମଧ୍ୟ ହୀନ ପାଲଟି ଯାଉଛୁ। ଯେତେବେଳେ ଗୋଟେ ଅଲିଭ କଇଁଚ 2000 କିଲୋମିଟର ବାଟ ଦୂରରୁ ଆସି ସୁରକ୍ଷିତ ଭାବରେ ସେ ତାର ଅଣ୍ଡା ଦିଏ, ତା ପିଲାମାନଙ୍କର ଯତ୍ନ ନିଏ, ହେଲେ ମଣିଷ କେତେବେଳେ ଆମ୍ବୁଲାନ୍ସକୁ ଯାଉ ଯାଉ ବାଟରେ ପ୍ରସବ କରେ ତ କେତେବେଳେ ରାସ୍ତା ବେଳେ ପ୍ରସବ। ସୁଖ ପ୍ରସବ ମଣିଷ କରିପାରେ ନା। ପକ୍ଷୀଟେ କେବେ ଉଡ଼ିଥିବା ବେଳେ ଅଣ୍ଡା ଦିଏ ନା, ହେଲେ ମଣିଷ କେତେବେଳେ ପ୍ରସବ କରିବ ତା ଠିକ ନାହିଁ। କ'ଣ ପାଇଁ ଆମେ ଶ୍ରେଷ୍ଠ ବୋଲି ବିଚାର କରୁଛେ ମନ ଭିତରେ? କାହିଁକି ଏତେ ଅହଙ୍କାର ମଣିଷ ବୋଲି ମନ ଭିତରେ ଚିନ୍ତା କରନ୍ତୁ। ଗୋଟେ ଗୋଧି ଚମଡ଼ାଟିଏ ମଧ୍ୟ ଖଞ୍ଜଣି ବାଜିବା ପାଇଁ ଯୋଗ୍ୟ ହେଉଛି, ହେଲେ ମଣିଷ ଚମଡ଼ା ଏତେ ସେଣ୍ଟ ଅତର ଦଉଛି, କୋଉ କାର୍ଯ୍ୟରେ ଲାଗୁଛି? ହାତୀ ଦାନ୍ତ ଆଜି କୋଟି କୋଟି ଟଙ୍କାରେ ବିକ୍ରି ହେଉଛି, ହେଲେ ମଣିଷ ନାନାଦି ପ୍ରକାର ଟୁଥପେଷ୍ଟରେ ଘଷିକି ମଧ୍ୟ ସେ ଦାନ୍ତ କୌଣସି ଯୋଗ୍ୟତା ନାହିଁ ତାର। କିନ୍ତୁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭକ୍ତବନ୍ଧୁ, ମନୁଷ୍ୟର ଦିବ୍ୟ ଜ୍ଞାନ ଅଛି, ଯୋଉଠି ସନ୍ତୋଷ ହେଲେ ସେ ଦିବ୍ୟ ଜ୍ଞାନ। ଏବେ ମନୁଷ୍ୟ ଦେହେ ଅଜ୍ଞାନ ଦେଖି ଅସନ୍ତୋଷ ଭଗବାନ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ପଶୁ କାହା ଉପରେ ନିର୍ଭର କରେ ନା। କୋଉ ପଶୁ କାହା ଉପରେ LIC ଅଛି ଯିଏ ଲାଇଫ ଇନ୍ସୁରାନ୍ସ ମୋର ମିଳିବ ଆଗତ ଭବିଷ୍ୟତ? ହେଲେ ମଣିଷ ଭବିଷ୍ୟତକୁ ଚିନ୍ତା କରି ନାନାଦି ପ୍ରକାର ଇନ୍ସୁରାନ୍ସ କରି ପକାଏ। ଆଉ ସେ ଇନ୍ସୁରାନ୍ସ ଭାଇମାନେ ଯେତେବେଳେ ଆସିକି ପହଞ୍ଚନ୍ତି ପାଖରେ, ଆପଣ ଇନ୍ସୁରାନ୍ସ କରନ୍ତୁ ବୋଲି, ମୁଁ ଦେଖିଛି ସେମାନେ ଏମିତି ବୁଝାନ୍ତି, ସେ ବୁଝିବାରେ ଆପଣ ବୁଝିଯିବେ ବଞ୍ଚିବା ଅପେକ୍ଷା ମରିବାଟା 100 ଗୁଣ ଭଲ। ଇନ୍ସୁରାନ୍ସ ବାଲା ଏତେ ପରିମାଣରେ ଆପଣଙ୍କୁ ବୁଝେଇ ଦିଅନ୍ତି ଯେ ଆପଣ ମଲେ କେତେ ଟଙ୍କା ପାଇବେ। ଭକ୍ତବନ୍ଧୁ, କହିବାର କଥା, ଏ କଥା କୌତୁକ ହେଇପାରେ, କିନ୍ତୁ ଆପଣଙ୍କୁ ବୁଝିବାର ଆବଶ୍ୟକତା ଅଛି। ଆଉ ମଣିଷଠୁ ପଶୁ ଅନେକ ଗୁଣରେ ଅଧିକ ହୋଇଯିବ ବୋଲି ମହାପୁରୁଷ ଲେଖିଥିଲେ। ଆଉ ପ୍ରୀତି ବଢ଼ିବ ମଣିଷର ପଶୁ ସହିତ, ଯାହା ଆମେ ବିଗତ ଦିନରେ ଦେଖୁଛେ। ଆଉ ମାଳିକା ସତ ହେଲା ବୋଲି ଯଶୋବନ୍ତ ଦାସଙ୍କ ମାଳିକାରେ ବିଚାର କରି ସେଇ ପଶୁପକ୍ଷୀ ଜୀବଜନ୍ତୁ ମାନେ ସମ୍ପର୍କରେ ସ୍ନେହୀ ମଣିଷ ସହ ହେବ ବୋଲି ଯଶୋବନ୍ତ ଦାସ ଲେଖିଥିଲେ। କହିଲେ, ଘର ଲୋକ ପର କରିବେ ସ୍ୱାର୍ଥ ସରିଣ ଗଲେ, ମା କି ଲୋଡ଼ା ପଡ଼ଇ ଯେହ୍ନେ କ୍ଷୀର ସରିଲେ। ଭକ୍ତବନ୍ଧୁ, କଳି ଯୁଗରେ ସ୍ୱାର୍ଥ ସରିଗଲା ପରେ ମଣିଷ ମଣିଷକୁ ପର କରିଦବ, କିନ୍ତୁ ପଶୁ ପର କରିପାରେ ନା। ଆଉ ଆମେ ଏତେ ସ୍ୱାର୍ଥପର ହେଇଯାଇଛୁ, ନିକଟରେ ଦେଖିଲେ ଗୋଟିଏ ଓଟ ଗୋଟିଏ କୁକୁରଟାକୁ ଜୀବନ ଯାକ ତାଠୁ ସୁଖ ଆନନ୍ଦ ପ୍ରାପ୍ତି କଲା ପରେ ସେ ତାକୁ ଛାଡ଼ି ଦଉଛେ, କୋଉଠି ମାଲିକ ଆଣି ଛାଡ଼ି ଦେଇ ଯାଉଛି। ଖାଲି ସେତିକି ନୁହେଁ, ଜୀବନ ଯାକ କ୍ଷୀର ଖାଇସାରିଥିବା ଗାଈକୁ କଂସେଇ ହାତରେ ଟେକି ଦଉ କିଛି ପଇସା ପାଇଁ, କାଟି ଦିଅନ୍ତି କଂସେଇ ମାନେ, ଆଉ ଆମେ ମଧ୍ୟ ଲାଭ ପାଇଯାଉ ଏଇ ଜୀବନର ନା। ଟିକେ ଚେତିବେ ଏ ଭିଡ଼ିଓକୁ ଦେଖି ସାରିଲା ପରେ, ଆଗକୁ ନିଶ୍ଚିନ୍ତ ସେୟାର କରିବେ, କାହିଁକି ନା କଳିଯୁଗରେ ମହଙ୍ଗା ହେଇଯାଇଛି। ଓଠ ପାଇଁ ସତ୍ୟ, ପାଟି ପାଇଁ ପ୍ରାର୍ଥନା, ଆଖି ପାଇଁ ଦୟା, ହାତ ପାଇଁ ପ୍ରକୃତ ଦାନ, ହୃଦୟ ପାଇଁ ପ୍ରେମ, ଆଉ ଚେହେରାରେ ହସ, ଯାହା ପ୍ରକୃତରେ ଏବେ ମହଙ୍ଗା ପାଲଟି ଯାଇଛି। ଭକ୍ତବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଆଗକୁ ପଠେଇବା ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।